ଆଜି ଆମେ ପୁରା ଦେଶୀ ଷ୍ଟାଇଲରେ ଛେଚା ମସଲା ଦେଇ ଚିକେନ କଷା ବନେଇବା। ଏଇ ଚିକେନ କଷାକୁ ବନେଇବା ପାଇଁ ଆମକୁ କୌଣସି ମସଲା ବାଟିବାକୁ ପଡ଼ିବନି। ଯେଉଁମାନେ ଏକୁଟିଆ ବାହାରେ ରହି ପାଠ ପଢ଼ୁଛନ୍ତି କିମ୍ବା ଚାକିରି କରୁଛନ୍ତି, ବ୍ୟାଚଲରମାନଙ୍କ ପାଇଁ ଏଇ ରେସିପି ପୁରା ପରଫେକ୍ଟ ରହିବ। ଭାତ ହଉ, ରୁଟି ହଉ କିମ୍ବା ନାନ୍, ସବୁଥିରେ ଆକୁ ଆପଣ ଖାଇବେ, ବହୁତ ବଢ଼ିଆ ଲାଗିବ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚିକେନ କଷା କରିବା ପାଇଁ ଏଇଠି ମୁଁ 500 ଗ୍ରାମ ଚିକେନକୁ ଭଲ ଭାବେ ଧୋଇକି ନେଇ ଆସିଛି। ଏବେ ୟାକୁ ଆମେ ମ୍ୟାରିନେଟ୍ କରିବା। ସେଥିପାଇଁ ଏଥିରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲୁଣ, ଗୋଟେ ଚାମଚ ସୋରିଷ ତେଲ, ତା ସହିତ ଛୋଟ ଖଣ୍ଡେ ଲେମ୍ବୁର ରସ ଏଥିରେ ମୁଁ ଦେଉଛି। ଏବେ ସବୁ ଜିନିଷକୁ ଗୋଳେଇ ଭଲ ଭାବେ ମିଶାଇ ନେବା। ଚିକେନ ସହିତ ସବୁ ଜିନିଷକୁ ମିଶାଇଲା ପରେ ଏବେ ୟାକୁ ଆମେ 30 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ରଖିବା। ତାପରେ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇ ଗରମ କରିବା। ଏଇଠି ମୁଁ ଦୁଇଟା ଆଳୁକୁ ଚୋପା ରଖି ମଝିରୁ ଦୁଇ ଫାଳ କରି କାଟି ନେଇଛି। ଆଳୁକୁ ଆମେ ତେଲରେ ଦେଇ ଭଲକି ନାଲି ହେବା ଯାଏ ଭାଜିବା। ଯଦି ଆପଣ ଆଳୁ ଖାଉନଥିବେ କିମ୍ବା ଆଳୁ ପକାଇବାକୁ ଚାହାନ୍ତିନି, ତାହେଲେ ଆଳୁକୁ ସ୍କିପ୍ କରିବେ। ଆଳୁକୁ ଭାଜି କାଢ଼ିଲା ପରେ ସେଇ ସମାନ ପ୍ୟାନ୍ରେ ଆଉ 2 ବଡ଼ ଚାମଚ ସୋରିଷ ତେଲ ଦେଇ ଗରମ କରିବା। ତାପରେ ସେଥିରେ କିଛି ଗୋଟା ମସଲା ପକାଇବା। ତ ଏଇଠି ମୁଁ ନେଇଛି ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ବଡ଼ ଅଳେଇଚ। ତା ସହିତ ଅଧା ଚାମଚ ଜିରା ଦେଇ ଟିକେ ଗୋଳେଇ ଭାଜିଲା ପରେ ଆମେ ଏଥିରେ ତିନିଟା ପିଆଜକୁ ପତଳା ପତଳା କରି କାଟିକି ଦେଇଦେବା ଆଉ ଗୋଲ୍ଡେନ୍ କଲର୍ ହେବା ଯାଏ ପିଆଜକୁ ଭାଜିବା। ପିଆଜ ଭାଜି ହେବା ଭିତରେ ଆମେ ମସଲା ବନେଇବା। ତ ମସଲା କରିବା ପାଇଁ ଏଇଠି ମୁଁ ଗୋଟେ ବଡ଼ ରସୁଣର କୋଲା ବାହାର କରିକି ନେଇଛି, ତା ସହିତ 1 ଇଞ୍ଚର ଅଦା ଆଉ ଗୋଟେ ପାଚିଲା ଲଙ୍କା। ଏସବୁକୁ ଆମେ ଛେଚିକି ନେଇ ଆସିବା। ଏପଟେ ଦେଖନ୍ତୁ, ପିଆଜ ଆମର ଭାଜି ହେଇ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଦେବା ଆଉ ପିଆଜ ସହିତ 1ରୁ 2 ମିନିଟ୍ ପାଇଁ ଗୋଳେଇ ଭାଜିବା। ଏଥିରେ ଆପଣ ଅଦା ରସୁଣକୁ ଛେଚିକି ହିଁ ଦେବେ, ଅଦା ରସୁଣ ପେଷ୍ଟ ଦେବେନି, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ 2 ମିନିଟ୍ ଖଣ୍ଡେ ଗୋଳେଇଲା ପରେ ଏବେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା। ଗୋଳେଇ ଥରେ ଭଲ ଭାବେ ମିଶାଇ ନେବା ଆଉ ତାପରେ ସେଥିରେ ସବୁ ଗୁଣ୍ଡ ମସଲା ଦେବା। ତ ଏଇଠି ମୁଁ ଦେଉଛି ଅଧା ଚାମଚ ଜିରା ପାଉଡର, ଗୋଟେ ଚାମଚ ଧନିଆ ପାଉଡର, ଭଲ କଲର୍ ଆସିବା ପାଇଁ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଚିକେନ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ ଚିକେନକୁ ମ୍ୟାରିନେଟ୍ କଲାବେଳେ ବି ଦେଇଥିଲେ, ତେଣୁ ଏଇଠି ଆପଣ ଦେଖିକି ଦେବେ। ଆଉ ହଳଦୀ ଗୁଣ୍ଡ ମଧ୍ୟ ମ୍ୟାରିନେଟ୍ କଲାବେଳେ ପକେଇଥିଲେ, ସେଥିପାଇଁ ଏଠି ମୁଁ ଆଉ ହଳଦୀ ଗୁଣ୍ଡ ଦେଇନି। ମସଲା ସବୁକୁ ଚିକେନରେ ଗୋଳେଇ ମିଶାଇଲା ପରେ ଏବେ ୟାକୁ ଆମେ ଲୋ ଫ୍ଲେମ୍ରେ କଭର କରି କଷିବା। 4-5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଚିକେନରୁ ଧୀରେ ଧୀରେ ପାଣି ବାହାରିବା ଆରମ୍ଭ ହେଲାଣି। ତ ଆକୁ ଏବେ ଏମିତି ମଝିରେ ମଝିରେ ଗୋଳଉଥିବା ଆଉ କଭର କରି ଲୋ ଫ୍ଲେମ୍ରେ କଷିବା। ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ଦେଇଦେବା। ଗୋଳେଇ ମିଶାଇ ନେବା ଆଉ ପୁଣି ଥରେ କଭର କରି ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଥିରେ ମୁଁ ବିଲକୁଲ ବି ପାଣି ଦେଇନି। ଚିକେନରୁ ଯେଉଁ ପାଣି ବାହାରିବ, ସେଇଥିରେ ହିଁ ଚିକେନ ଆଉ ଆଳୁ କଷି ହେଇ ସିଝିବ। ମଝିରେ ମଝିରେ ଗୋଳେଇ ଆଉ ଲୋ ଫ୍ଲେମ୍ରେ କଭର କରି ଚିକେନକୁ କଷିବାର ଏଠି 15ରୁ 20 ମିନିଟ୍ ହେଇଗଲାଣି। ଚିକେନରୁ ଯେଉଁ ପାଣି ବାହାରୁଥିଲା, ସେଇଟା ମଧ୍ୟ ପୁରା ଶୁଖିଲା ହେଇଯାଇଛି ଆଉ ଏଇଠି ଆମର ଚିକେନ ଆଉ ଆଳୁ ମଧ୍ୟ ଭଲ ଭାବେ ସିଝି ଯାଇଛି। ଶେଷରେ ଏବେ ଆମେ ଏଥିରେ ଅଧା ଚାମଚ ଗରମ ମସଲା ଆଉ ଧନିଆ ପତ୍ର ଅଳ୍ପ କିଛି ଦେଇ ଗୋଳେଇ ମିଶାଇ ନେବା ଆଉ ତାପରେ ଗ୍ୟାସକୁ ବନ୍ଦ କରି ୟାକୁ ଗରମା ଗରମ ସର୍ଭ କରିବା। ତ ଏଇଠି ଆମର ସୁପର ଟେଷ୍ଟି ଚିକେନ୍ ଆଳୁ କଷା ଖାଇବା ପାଇଁ ରେଡ଼ି ହେଇଯାଇଛି। ଯେହେତୁ ମୁଁ ଏଠି କଷା ବନାଉଛି, ସେଥିପାଇଁ ଏଥିରେ ମୁଁ ଗ୍ରେଭି ବିଲକୁଲ ରଖିନି। ଯଦି ଆପଣ ଟିକେ ଗ୍ରେଭି ରଖିବାକୁ ଚାହାନ୍ତି, ତାହେଲେ ଏଥିରେ ଗରମ ପାଣି ଦେଇ ଫୁଟେଇ ନେବେ। ତେବେ ଆଜିର ଏହି ରେସିପିଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।